ଟାଙ୍ଗୀ ଥାନା ମଙ୍ଗଳାଯୋଡ଼ି ଗ୍ରାମରେ ନବବଧୂଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣାରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ସାଇଣ୍ଟିଫିକ୍ ଦଳ, ଚଳାଇଛନ୍ତି ଛାନଭିନ। ଉପସ୍ଥିତ ଅଛନ୍ତି ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ। 3 ମାସ ତଳେ ପ୍ରେମ ବିବାହ କରିଥିବା ମଙ୍ଗଳାଯୋଡ଼ି ଗ୍ରାମର ଦୀପକ ବେହେରାଙ୍କର ପତ୍ନୀ ପିଙ୍କି ବେହେରାଙ୍କର ହୋଇଛି ସନ୍ଦେହଜନକ ମୃତ୍ୟୁ। ବେଡରୁମ୍ରୁ ମିଳିଛି ଝୁଲନ୍ତା ଅବସ୍ଥାରେ ଶବ। ବାପଘର ପକ୍ଷରୁ ଅଭିଯୋଗ କରିବା ପରେ ପୋଲିସ ଶବକୁ ଜବତ କରି ତଦନ୍ତ ଚଳାଇଛି। ସେହିପରି ଟାଙ୍ଗୀରେ ହାତୀ ଆକ୍ରମଣରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକଙ୍କର ନାମ ଯଦୁମଣି ନାୟକ, ଯାହାଙ୍କର ବୟସ 35 ବର୍ଷ। ରଣପୁର ପୋଲିସ ଶବକୁ ଜବତ କରି ତଦନ୍ତ ଚଳାଇଛି। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।
ଗାଁ ଅଁଳାଯୋଡ଼ି, ମୋ ନାଁ ପଞ୍ଚାନନ ରାଉତ, ମୋ ଝିଅ ନାଁ ହେଲା ପିଙ୍କି ରାଉତ। ମୁଁ ଝିଅର ବାପା ମୁଁ।
ଆପଣ ଝିଅର କ'ଣ ହେବେ?
ପିଙ୍କି ରାଉତର। ମୁଁ ଏମିତି ଲଭ୍ ଗୋଟେ ଥିଲା, ବିବାହ ଲଭ୍ ମ୍ୟାରେଜ୍ ଥିଲା। ଆମ ପରିବାର କେହି ରାଜି ନଥିଲୁ। ସିଏ କହିବାରୁ ଆମେ ସମସ୍ତ ବସିକିରି ଦୁଇ ପରିବାର ବିବାହ କଲୁ। ଜିନିଷପତ୍ର, ଘର ଗ୍ରହଣ ଯାହା ଦେବା କଥା, ସୁନା ରୂପା ସବୁ ଦେଲୁ। ତାପରେ ବି ଡିମାଣ୍ଡ 50,000 ଟଙ୍କା ଜୋର କଲେ। 11 ବାହାଘର 11 ଦିନ ଦିନ 50,000 ଟଙ୍କା ଘର ବନ୍ଧା ପକେଇଥିଲେ ବୋଲି କହିଲେ। ମୁଁ 50,000 ଟଙ୍କା ବି ସ୍ୱାମୀ ଶ୍ରେଣୀ ଦେଇକି ଗଲୁ। ତାପରେ ଏଇ ଘଟଣା ମୋ ଝିଅକୁ ଇଏ ମାରି
ଝିଅକୁ ମାରି ଦେଇଛନ୍ତି ବୋଲି ଆପଣ କେମିତି ଭାବୁଛନ୍ତି?
ଭାବୁଛି, ମୁଁ ଦେଖିକି ଆଜ୍ଞା ଜାଣିପାରୁଛି। ମୋ ଝିଅ ତାଙ୍କ ଉପରେ ସେ ଡାଉଟ୍ କରୁଥିଲେ ଯେ ଆମେ ମାରିଦେବୁ ଯଦି ଡିମାଣ୍ଡ ପତ୍ର ନ ଦେବ। ଶାଶୁଘର କହନ୍ତି ଆମେ ମାରିଦେବୁ।
ଆଗରୁ ଏସବୁ ଜିନିଷ କହିଛନ୍ତି?
ଆଜ୍ଞା, ସେ ଫୋନ୍ ଦ୍ୱାରା ବି ଆମକୁ ଜଣାନ୍ତି, ପଇସା ପତ୍ର 600 ଟଙ୍କା ଆଣେ, ଗାଡ଼ି ଆଣେ, ଏମିତି କହନ୍ତି। ମୁଁ ଗରିବ ଲୋକ, ମୁଁ ଦେଇପାରିଲିନି କିଛି। ତାପରେ ଯାହା ଦେଇଥିଲି ସମ୍ପୂର୍ଣ୍ଣ ଦେଇ ଦେଇଥିଲି। ତାପରେ ଏବେ ବି ଯାଇଥିଲେ ବୁଲିବାକୁ, ଫେଣି ସୁନା ଦେଇକି ଚଳିଲା ବି ତାଙ୍କୁ ଦେଇକି ଛାଡ଼ିଛି। ମୋର ଆଉ କର୍ତ୍ତବ୍ୟ କିଛି ନାହିଁ।
ଆଚ୍ଛା, ଆପଣ କାହାକୁ କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ ଦିଅର, ନଣନ୍ଦ, ସ୍ୱାମୀ ଆଉ ପିଇସା।